ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବାକୁ ଯାଉଛି ପଲଉ। ତ ଏଇ ସ୍ୱାଦିଷ୍ଟ ପଲଉ ସମସ୍ତଙ୍କର ଫେଭରେଟ୍ ହୋଇଥାଏ ଓ ବନେଇବା ମଧ୍ୟ ବହୁତ ଇଜି ହୋଇଥାଏ। ତ ସେଥିପାଇଁ ମୁଁ ପଲଉ ବନେଇବା ପାଇଁ ଦେଖ ନେଇଛି କିଛି ଆଳୁ, ବିଟ୍, ଗାଜର, ବିନ୍ସ, ଟମାଟୋ, ଗ୍ରୀନ୍ ମଟର, ପିଆଜ, ଅଦା, ଦୁଇଟି ରସୁଣର କୋଲା, ଗୋଟେ ତେଜପତ୍ର, ଡାଲଚିନି, ଇଲାଇଚି ଓ ଗୋଲମରିଚ ଆଉ କଞ୍ଚା ଲଙ୍କା। ଇଏ ତ ହେଇଗଲା ଆମ ପନିପରିବା। ହେଲେ ୟାକୁ ବନେଇବା କେମିତି? ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ରହିବ। ଗୋଟେ କୁକର୍ ବସେଇଦେବା, ୟାକୁ ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଗରମ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ ଛାଡ଼ିଦେବା ଗୋଟିଏ ତେଜପତ୍ର, ଯେଉଁଟାକି ଆମେ ନେଇଥିଲେ। ୟା ପରେ ଗୋଟେ ଡାଲଚିନି, ଦେନ୍ ରଖିଥିବା ଆମେ ଗୁଜୁରାତି, ରଖିଥିବା ଗୋଲମରିଚକୁ ମଧ୍ୟ ଆଡ଼୍ କରିଦେବା। 30 ସେକେଣ୍ଡ ପରେ ଫୁଟିଲା ପରେ ଆମେ ଏଥିରେ ଆଡ଼୍ କରିଦେବା କିଛି ଜିରା। ଜିରା ଦେବା ଦ୍ୱାରା ଆମର ପଲଉର ଫ୍ଲେଭରଟା ବହୁତ ଟେଷ୍ଟି ଆସିଥାଏ, ସେଥିପାଇଁ ଆମେ ଏଥିରେ ଜିରା ଆଡ଼୍ କରିଥାଉ। ଦେନ୍ ଏଥିରେ ରଖିଥିବା କାଟିକି ରଖିଥିବା ଅଦାକୁ ଆଡ଼୍ କରିବା, ଦେନ୍ ରସୁଣ। ଦେନ୍ ୟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା, ତାକି ଏଗୁଡ଼ା ଭଲସେ ସିଝିଯିବ, ଟିକେ ଭାଜି ହେଇଯିବ। ଭାଜି ହେଲା ପରେ ତା'ର ଯେଉଁ ତେଲର ଫ୍ଲେଭରଟା ରହିବ ନା, ସବୁଥିରେ ଫ୍ଲେଭରଟା ଆସିଲେ ଭଲ ଲାଗିବ। ଦେନ୍ ଏଥିରେ ଆଡ଼୍ କରିଦେବା କିଛି କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଦେନ୍ ଆଡ଼୍ କରିବା ଆମେ ପିଆଜ। ପିଆଜକୁ ବେଶୀ ଲାଲ କରିକି ଭାଜିବେ, ନର୍ମାଲ ଫ୍ରାଏ କରିବେ ତାକୁ। ଜଷ୍ଟ ଖାଲି ପିଆଜର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ଦେଖନ୍ତୁ, ଏବେ ପିଆଜ ବହୁତ ଭଲ ଭାବରେ ଭାଜି ସାରିଛି। ଦେନ୍ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଆଳୁ। ଦେନ୍ ଆଳୁ ପିଆଜକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ଗାଜର, ବିନ୍ସ, ବିଟ୍ ଆଉ ଟମାଟରକୁ ବି ଏଥିରେ ଆଡ଼୍ କରିଦେବା। ସବୁଗୁଡ଼ାକୁ ଏକାଥରକେ ପକାଇକି ୟାକୁ ଭଲ ଭାବରେ ମିକ୍ସ କରି ଟିକେ ଭାଜି ନେବେ। ଭାଜି ହେଇସାରିଲା ପରେ ଆପଣ ଏଥିରେ ଆଡ଼୍ କରିବେ ଚାଉଳ। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଭଲସେ ଧୋଇକି ୟାକୁ ଅଧା ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ତ ସେଇ ଚାଉଳକୁ ମୁଁ ଏବେ ୟୁଜ୍ କରୁଛି। ଆପଣ ସବୁବେଳେ ମନେ ରଖିବେ, ଯେଉଁ ବାଉଲରେ ଆପଣ ମାପିକି ଚାଉଳ ନେଉଛନ୍ତି, ସେହି ବାଉଲରେ ସେମ୍ କ୍ୱାଣ୍ଟିଟିର 2 ଗୁଣା ପାଣି ନେବେ। କାରଣ ଧରି ନିଅନ୍ତୁ, ଯଦି ଗୋଟେ କପ୍ ନେଉଛନ୍ତି ଆପଣ ଚାଉଳ, ତ ଆପଣ ସଦାବେଳେ 2 କପ୍ ପାଣି ନେବେ, ତାକି ଇଏ ପରଫେକ୍ଟ ତୁମର ପଲଉଟା ବନିବ। ତ ଏଥିରେ ମୁଁ କିଛି ଗ୍ରୀନ୍ ମଟର ଆଡ଼୍ କରିକି ୟାକୁ ସିଟି ହେବା ପାଇଁ ମୁଁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଦେଇଦେଉଛି। ତ 2ଟା ସିଟି ଆସିଲା ପରେ ୟାକୁ ମୁଁ ବାହାର କରିକି ଦେଖିବି ମୋର ହେଇଛି କି ନାହିଁ। ସେଥିପାଇଁ ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ଏବେ ମୋର ଫାର୍ଷ୍ଟ ସିଟି ଆସିଗଲା। ଦେନ୍ ଏବେ ନେକ୍ସଟ ସିଟି ବି ଆସିଯିବ। ତ ଏବେ 2ଟା ସିଟି ମୋର ହେଇସାରିଛି। ଏବେ ମୁଁ ଚେକ୍ କରିବି ବାହାର କରିକି କି ମୋର ଏବେ ହେଇଛି କି ନାହିଁ। ତ ଦେଖନ୍ତୁ, ଏଠି ମୋର ସବୁ ପନିପରିବା ଭଲ ଭାବରେ ସିଝି ସାରିଛି। ତ ୟାକୁ ମୁଁ ଟିକେ ସ୍ପୁନ୍ ଦ୍ୱାରା ବାହାର କରିକି ଆପଣମାନଙ୍କୁ ଦେଖେଇବି ସେ ପରଫେକ୍ଟ ସିଝିଛି କି ନାହିଁ। ତ ଦେଖନ୍ତୁ, ଏଠି ମୋର ସବୁ ଜିନିଷ ଗାଜର, ଟମାଟୋ, ବିନ୍ସ। ଆଉ ଗୋଟିଏ ମଜାଦାର କଥା, ମୁଁ ସବୁ ଜିନିଷ ଆଡ଼୍ କଲି କିନ୍ତୁ ଏଥିରେ ଲୁଣ ପକାଇବା ଭୁଲି ଯାଇଥିଲି। ତ ଆପଣ ଏ ଭୁଲ ବିଲକୁଲ କରିବେନି ମୋ ପରି। ତ ସେଇ ଇଏ ହେଉଛି ତୁମ ପଲଉର ମେଇନ୍ ଜିନିଷ। ତ ଏବେ ଦେଖନ୍ତୁ, ମୋର ଏବେ ପଲଉ ରେଡ଼ି ହେଇସାରିଛି। ଏବେ ମୁଁ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ସର୍ଭ କରୁଛି। ତ ଏବେ ମୋର ଗରମା ଗରମ ପଲଉ ରେଡ଼ି ହେଇସାରିଛି। ମୁଁ ବନେଇଲି ମୋ ଷ୍ଟାଇଲର ପଲଉ। ଆପଣଙ୍କୁ କେମିତି ଲାଗିଲା, ମୁଁ ୱେଟ୍ କରିଛି ଆପଣଙ୍କ କମେଣ୍ଟକୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।